କେନ୍ଦ୍ରାପଡ଼ା ଜିଲ୍ଲାରେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେପି ପ୍ରାର୍ଥୀ ଏବଂ କର୍ମୀଙ୍କୁ ସମ୍ବୋଧନ କରିଛନ୍ତି ବୈଜୟନ୍ତ ପଣ୍ଡା। 32ଟି ଜିଲ୍ଲା ପରିଷଦ ଜୋନ୍ର କର୍ମୀଙ୍କୁ ଭରଚୁଆଲ ବୈଠକରେ ଉଦ୍ବୋଧନ ଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ ଅବଗତ କରିବା ସହିତ ସେ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଭିକ୍ଷା କରିଛନ୍ତି। ସମାଜର ହିତ ପାଇଁ ସମର୍ପିତ ହେବାକୁ ବୈଜୟନ୍ତ ଓ କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ସଭାପତି କିଶୋର କୁମାର ପଣ୍ଡା କର୍ମୀଙ୍କୁ ଆହ୍ୱାନ ଦେଇଥିଲେ। ବରିଷ୍ଠ ନେତାଙ୍କ ଗୁରୁମନ୍ତ୍ର ପାଇ କର୍ମୀମାନେ ଉତ୍ସାହିତ ହୋଇଥିଲେ।
ଆଜି ବଡ଼ ସୌଭାଗ୍ୟର ବିଷୟ, ଆଜି ଭରଚୁଆଲ କ୍ୟାମ୍ପେନ୍ ମାଧ୍ୟମରେ ଆଜି ଆମର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଆଜି ଭର୍ଚୁଆଲି ଅଭିଭାଷଣ ରଖିଲେ ଏବଂ ଏଥିରେ ଆମର ଶତାଧିକ କାର୍ଯ୍ୟକର୍ତ୍ତା ଏବଂ ସାଧାରଣ ଲୋକମାନେ ଆକୁ ହୃଦବୋଧ କଲେ ଏବଂ ଉତ୍ସାହିତ ହେଲେ ଏବଂ ଆଗାମୀ ଦିନରେ ସେ ଯାଇକରି ତଳ ସ୍ତରରେ ଏହାର ପ୍ରଭାବ ପଡ଼ିବ। ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଦୀର୍ଘ 8 ବର୍ଷର ଯେଉଁ ଉପଲବ୍ଧି ଅଛି ଭାରତ ପାଇଁ ଏବଂ ଭାରତ ବାହାରେ ମଧ୍ୟ ଏହା ପରିସ୍ଫୁଟିତ ହେଉଛି, ଏ କଥାକୁ ସେ ରଖିଲେ ଏବଂ ଯେଉଁ 22 ବର୍ଷ ଧରି ଓଡ଼ିଶାରେ ଯେଉଁ ଶାସନ ଚାଲିଛି, ସେ ଶାସନର ଯେଉଁ କଳଙ୍କିତ ଅଧ୍ୟାୟ ସେ ଏଥିରେ ଉପସ୍ଥାପନା କଲେ ଏବଂ ଏହା ଅତି।